ଆମକୁ ଦଉଛୁ କଣ? ବାହା ହେଇଛୁ ନା ନାଇଁ?
ହଁ ଆଜ୍ଞା।
ବାହା ହେଇଛୁ?
ହଁ।
ଆରେ ବାହା ହେଇଛୁ, ତୁ ଆସିଲୁ ଏବେ ଚେନ୍ନାଇରୁ ବମ୍ବେ ତୁ ଆସିଲୁ, ଘରକୁ ଯାଇଥାନ୍ତୁ, ସୁଖ ଶାନ୍ତିରେ ଟିକେ ରହିଥାନ୍ତୁ, ତୋ ସ୍ତ୍ରୀ ସାଙ୍ଗରେ ଟିକେ ଭଲରେ କଥାବାର୍ତ୍ତା ହେଇଥାନ୍ତୁ।
ଆଜ୍ଞା।
ଆଉ ମଦ ଗୁଡ଼ା ପିଇ ଯାଉଛୁ, କଳି ଝଗଡ଼ା ହବନି?
ଆଜ୍ଞା, କିଛି ହବନି।
କିଛି ହବନି?
ଆହୁରି ଖୁସି ହବ।
ଆହୁରି ଖୁସି ହବ?
ହଁ ଆଜ୍ଞା, କା ମାରିଲା କଣ କହୁଛି, ମୋ ମାରିଲା ମତେ କିଛି କହୁନି।
ହେଲେ ତୋ ସ୍ତ୍ରୀ ତୋତେ ଆଦର କରୁଛି?
ହଁ।
ଆଁ?
ହଁ।
କୋଉ ଛାଚୁଣି ମୁଣ୍ଡରେ?
ନାଇଁ।
ହଁ।
ପୁରା ଝାଡ଼ି ଦଉଛି।
ଝାଡ଼ି ଦଉଛି?
ହଁ।
ଆଚ୍ଛା, ହେଲେ କୋଉଠି ବାହା ହେଇଛୁ ରେ?
ଆଜ୍ଞା, ମୋ ଶ୍ୱଶୁର ଘର।
ହୁଁ?
ମୋ ଶ୍ୱଶୁର ଘର।
ମୋର ଶ୍ୱଶୁର ଘର କଟକ ବାଲୁ ବଜାର, ମୋର ଶ୍ୱଶୁର ଘର କଟକ ବାଲୁ ବଜାର।
ଆଜ୍ଞା।
ଚାଳିଶଳା ବାଉଜକ, ଚାଳିଶଳା ବାଉଜକ, ମନେ ପଡୁଛି ମୋତେ ବାଟ ଛାଡ଼ି ଦିଅ, ମୁଁ ହାରି ଯାଉଛି, ମୋତେ ବାଟ ଛାଡ଼ି ଦିଅ। କିରେ ଅନାମ, ତୁ ତ ଭାରି ସହଜ ଜାଗାରେ ବାହା ହେଇଛୁ ରେ।
ଆଜ୍ଞା। ହଁ ଆଜ୍ଞା।
ହୁଁ, ଏତେ ବାଟ କେମିତି ଗଲୁ?
ଆଜ୍ଞା, ଯାଇଥିଲି ବାଲିଯାତ୍ରା ବୁଲିବାକୁ।
ବାଲିଯାତ୍ରା ଦେଖିବାକୁ ଯାଇଥିଲୁ?
ହଁ।
କଣ କେମିତି ହେଲା ସେଠି?
ଆଜ୍ଞା, ସେ ଝିଅ ସେଇଠି ହେଲା।
ସେ ଝିଅ ଆସିଥିଲା ବାଲିଯାତ୍ରା ଦେଖିବାକୁ?
ହଁ ଆଜ୍ଞା।
ହେଁ, କଣ ହେଲା ତାପରେ? ଭଲ ପାଇବା ହେଇଗଲ?
ହଁ ଆଜ୍ଞା।
ମାନେ
ଆଜ୍ଞା, ମୁଁ ସେଇଠି ଗଲି। ଆଜ୍ଞା, ସେ ତ ଆଖି ମାରିଲା, ସେଇଠି ଭଲ ଭାବେ ହେଇକି ପଳେଇ ଆସିଲା ଆଉ।
ହେଲେ ସେଠୁ ଭଲ ପାଇବା ହେଇକି ପଳେଇ ଆସିଲ?
ହଁ।
ଆଚ୍ଛା, ବାହାଘର ହେଲା ମନ୍ଦିରରେ ନା ଘରେ?
ଘରେ ବାହାଘର ହେଲା।
ଘରେ ବାହାଘର ହେଲା?
ହଁ।
ବୋଧେ ତାହେଲେ ସେଥିରେ ସୁନ୍ଦରିଆ ଝିଅଟେ ହେଇଥିବ।
ହଁ।
ଘରେ ଖୁସି ହେଇଥିବେ।
ହଁ।
ଘରେ ଖୁସି ହେଇଥିଲେ ଘରେ ବାହାଘର କରିଦେବେ ନା ଆଉ।
ହଁ।
ହେଁ?
ହଁ।
ଆଚ୍ଛା, ଭୋଜି ଭାତ ତମର ତ ହେଇଥିବ?
ଆଜ୍ଞା, ସ୍ପେଶାଲ ପୁରା ଇନଭାଇଟ୍ ଦେଲି।
ସତେ କି?
ହଁ ଆଜ୍ଞା।
ଆଚ୍ଛା, ତୋ ଭାରିଜା ନାଁ ଟିକେ କଣ କହିଲୁ?
ଆଜ୍ଞା, ମୋ ଭାଉଜ ନା?
ହୁଁ।
ମୋ ଭାଉଜ ନା?
ଭାରିଜା ନାମ କି ମଣି, ବଜାରେ ବିକେ ଚାଞ୍ଚୁଣି। ଭାରିଜା ନାମ କି ମଣି, ବଜାରେ ବିକେ ଚାଞ୍ଚୁଣି।
ଆଜ୍ଞା।
ହଁ, ପର ପୁରୁଷରେ ଶେଷ, ପର ପୁରୁଷରେ ଶେଷ, ଦିନ ନେଉଛି ମୋତେ ବାଟ ଛାଡ଼ି ଦିଅ, ମୁଁ ହାରି ଯାଉଛି, ମୋତେ ବାଟ ଛାଡ଼ି ଦିଅ।
ତାକୁ ଭୋଲ୍ଟ ଦରକାର ମେଘା। ସୁଦାମ, ଏ ସୁଦାମ,
କିରେ ଅନାମ, ଭାରି ସହଜ ଜାଗାରେ
ଆଜ୍ଞା।
ଖାଇବାକୁ ଯା, ଖାଇବାକୁ,
ବାହା ହେଇଛୁ, ସୁନ୍ଦରିଆ ଝିଅଟେ ବାହା ହେଇଛୁ। ଆଚ୍ଛା,
ହଁ ଆଜ୍ଞା।
ଖାଇବାକୁ।
ତୋ ପୁଅ ଝିଅ କଣ ହେଲାଣି କିରେ?
ଆଜ୍ଞା, ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ, ଆଉ ସେଥିପାଇଁ ତୋ ଖୁସିରେ ମଦ ପିଉଛୁ ଆଉ କଣ?
ହଁ।
ହଁ
ହେଁ, କାହିଁକି ନା ଆଣିବୁ
ହଁ।
ହଁ
ଯେତିକି ଦବୁ ସେତିକି।
ହଁ।
ହଁ, ଆସୁନ, ତମେ ଆସୁନ।
ଆଉ ଏବେ ତ କିଛି ମଦ ପିଇବା କିଛି ଆବଶ୍ୟକ ନାହିଁ, ସେଥିପାଇଁ ମଦ ପିଉଛୁ ଆଉ।
ନାଇଁ। ହଁ।
ଯଦି ଦି ଚାରିଟା ଝିଅ ହେଇଥାନ୍ତା, ମଦ ପିଇଥାନ୍ତୁ?
ମତେ ନା।
ଆଉ ଝିକା ହେଇଥାନ୍ତା, ଆଣ୍ଠୁ ଭିତରେ ମୁଣ୍ଡ ପୁରେଇକି ବସିଥାନ୍ତୁ, ଆଉ ମଦ ବି ପିଇଥାନ୍ତୁ।
ଏ କିଶୋର ଭାଇ,
ହାଁ, ଆଚ୍ଛା, ତୋ ପୁଅ ନାଁ କଣ ଟିକେ
ହଁ।
ଛଡ ବାଡେଇ
କହିଲୁ?
ଆଜ୍ଞା, ମୋ ପୁଅ ନା?
ନାହିଁ, ବସିକି
ହୁଁ ହୁଁ ପୁଅ ନାମ କିଶୋରୁଆ, ଭଲ ବଜାଏ ନାଗର।
ମୋ ପୁଅ ନା? ଗାଁରେ
ପୁଅ ନାମ କିଶୋରୁଆ, ଭଲ ବଜାଏ ନାଗର।
ମୁଁ ଭଇନାକୁ ଚାଦର ଯିବାକୁ ପଡେ ହେଲା। ସେଇଟା ତତେ ଲାଗୁଛି। ଏଇ
ଜାଣିନୁ କଣ ପାଇଁ?
ଆରେ ଯିଏ ଆସିଲା ଆରି
ଆଜ୍ଞା।
ରାଜପଦ ଦେଲେ ପରା, ରାଜପଦ ଦେଲେ ପରା, ମଦ ପିଉଛି, ମୋତେ ବାଟ ଛାଡ଼ି ଦିଅ, ମୁଁ ହାରି ଯାଉଛି, ମୋତେ ବାଟ ଛାଡ଼ି ଦିଅ।
ସେଇଟା ଟିକେ ମୁଁ ଯାଉନି ହେଲା।
କିରେ ଅନାମ, ଆରେ ତୋ ପୁଅ ନାଁ କହିଲୁ?
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ତୋ ଝିଅ ନାଁ କଣ ଟିକେ କହିଲୁ?
ଆଜ୍ଞା, ମୋ ଝିଅ ନା?
ହୁଁ ହୁଁ ଝିଅ ନାମ କାବେରୀ, ଆଖି ମାରେ ପିରି ପିରି।
ମୋ ଝିଅ ନା?
ଝିଅ ନାମ କାବେରୀ, ଆଖି ମାରେ ପିରି ପିରି।
ଆଜ୍ଞା।
ବେଣ୍ଡିଆ ପିଲାକୁ ଧରି, ବେଣ୍ଡିଆ ପିଲାକୁ ଧରି, ଦିନ ନେଉଛି, ମୋତେ ବାଟ ଛାଡ଼ି ଦିଅ, ମୁଁ ହାରି ଯାଉଛି, ମୋତେ ବାଟ ଛାଡ଼ି ଦିଅ।
ସିଆଡ଼େ ଟିକେ ଦଉନ କହିବି।
20-25 ବର୍ଷ କି 30 ବର୍ଷ ହେଇଥିବ, ତାର ମନ ଗୁଡ଼ାକ ମାନେ ସବୁ ଦେଢ଼ ଉପରେ ହେଇଗଲାଣି, ବୁଝିଲୁ ନା ନାଇଁ?
ହଁ।
ସେଥିପାଇଁ ମଦ ଗୁଡ଼ାକ ପିଇନାହାନ୍ତି। ସେ ମଦ ପିଇବା ଛାଡ଼ିଦେ, ଛାଡ଼ିଦେବୁ ନା?
ହଁ ସାର୍।
ଆଚ୍ଛା, ଗୋଟେ କାମ କରୁ ରେ, ଆଜି ଗୋଟେ ଶୁଭ ମୁହୂର୍ତ୍ତ।
କି କାମ ଆଜ୍ଞା? ଆଜ୍ଞା।
ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରିବେ, ଜାଗାଟାକୁ ଟିକେ ସଫା କରିଦେବୁ।
ଆଜ୍ଞା। ନାଇଁ ବା ସାର୍, ସେ କାମ ମୁଁ 6 ମାସ ଆଗରୁ ଛାଡ଼ିଦେଲିଣି।
କାହିଁକି? ଏ କାମ ତୁ ଛାଡ଼ିଦେଲାଣୁ?
ହଁ।
ଆରେ, ତୁ ତ ଏ କାମ ଛାଡ଼ିଦେଲାଣୁ, ବର୍ତ୍ତମାନ କାମ ହବ କେମିତି? କରିବୁ କିଏ?
କେମିତି କରିବ?
ତୋ ସ୍ତ୍ରୀ ଆସିବ ସଫା କରିବାକୁ।
ହଁ।
ଆରେ, ସଭା ମଧ୍ୟରେ ତୋ ସ୍ତ୍ରୀ ଆସିବ ସଫା କରିବାକୁ, ତୁ ଟିକେ ସଫା କରିଦେଲେ ହୁଅନ୍ତାନି?
ନା ଆଜ୍ଞା, ମୁଁ ଏ କାମ ନା।
ତୁ ଏ କାମ କରୁନୁ କାହିଁ? ବମ୍ବେ ଆଡ଼େ ବୁଲି କରି ପଳେଇ ଆସିଲୁ ତ, ସେଥିପାଇଁ ଏସବୁ କାମ କରିବାକୁ ତୋତେ ଖରାପ ଲାଗୁଛି।
ହଁ।
ଆରେ, ଯେତେ ଛୋଟ କାମ ସେତିକ ତୁଣ୍ଡ କାମ, ଜାଣିଛୁ ନା ନାଇଁ?
ହଁ।
ଆଜି ତୋତେ ବହୁତ ଆସିବୁ ତୁ ଡାକ ଶୁଣିଲ ଚନ୍ଦ୍ରାବନୀ, ତୋର ଡାକୁଅଛି କୁଳ ମଣିଲ ଡାକ ଶୁଣି। ଆଲୋ ମୁଣ୍ଡ କୁଚି ତୋର ପତି ଆସିବୁ ହୋଇ ଜଗତିଲ, ଆସିବୁ ହୋଇ ଜଗତି, ଆମ୍ଭେ ପୂଜିବା ପତିଲ ସୂର୍ଯ୍ୟକାନ୍ତି, ଆଉ ମନେ ନ କର ତୁ ରାତିଲ ସୂର୍ଯ୍ୟକାନ୍ତି। ଡାକ ଡାକ କନେ ଶୁଣିବା ରହିଲା ରମଣୀ, ତୋର ଦୋଷ ନ ଧରିକ ପୁଣି ଏ ଗୁଣମଣି, ଯାଉଅଛି ନଗର ବା ଏ ଡାକ ଶୁଣି।
କିଏ? ନା ନା, ବାଡ଼େଇ ତୋ ହାତଟା କୁକୁଡ଼ା ଭଳିଆ ଲାଗୁଛି। ଆଲୋ, ତୁ କେତେବେଳେ ଆସିଲୁ?
ମୁଁ ଏଇନା ଆସିଲି ତ, ଆଖି ଦିଶୁନି କି?
ଆଲୋ, ଆସୁ ଆସୁ କଣ ବାଡ଼େଇ ଗଲୁ?
ବାଡ଼ିରେ ମତେ ଜୁତ ପିଟିଲା, ମଇଳା ଲାଗିଥିଲା ତ ଝାଡୁଥିଲି।
ଆଲୋ, ସତ କଥା, ମୁଁ ଟ୍ରେନରେ ମତେ ବି ଶୋଇଥିଲା, ଛାଡ଼ିଦେଲି, ଭଲ କଲୁ। ଆଉ
ଆରେ ବାଡ଼ି ତୁ କହିଲା ଆଜି ତୁ କହିଥିଲୁ।
ଆଲୋ, ଘର ଛୁଆ କହୁନୁ, ଘରେ ଖଟ ପଡ଼ିଛି।
ହଁ, ଯା ଶୋଇପଡ଼ିବୁ।
ହଁ।
ତୁ କୁଆଡ଼େ ଯାଇଥିଲୁ କହିଲୁ?
ଆଲୋ, ମୁଁ କୁଆଡ଼େ ଜାଣିନୁ?
ମତେ କହିକି ଯାଇଥିଲି ସିନା ମୁଁ ଜାଣିଥାନ୍ତି।
ଆରେ, ମୁଁ ପରା କଲିକତା ଯାଇଥିଲି।
କଲିକତା ଯାଇଥିଲୁ, କଣ ପଚାରି ଯାଇଥିଲୁ?
ମତେ ପରା ପଚାରି ଯାଇଥିଲି।
ନା, ମତେ ପଚାରିକି ଯାଇଥିଲୁ।
ମତେ ପଚାରିବେନି?
ନା।
ଇଏ ଭାଇରେ ଶଳା, ମୁଁ କଲିକତା ଯାଇଛି, ମୋ ମାଇକି ମୁଁ ପଚାରି ଯାଇନି। ଆଉ ମୋର ଭୁଲ ହେଇଗଲା, ମୁଁ କଲିକତା ଯାଇଥିଲି।
କଲିକତା ଯାଇଥିଲୁ, ମୋ ପାଇଁ କଣ ଆଣିଛୁ ଦେଖଉନୁ।
ଆଲୋ, ଆଣିଛି।
ହଁ, ଦେଖ।
ବଢିଆ ଜିନିଷ ଆଣିଛି। ତୁ ସେଟା ଦେଖିବା ଜିନିଷ ନାହିଁ, ମୁଁ ଦେଖେଇ ଦେବି।
ନା, ମୁଁ ଦେଖିବି।
ଏଇଠି ଦେଖିବୁ, ଏଇଠି ଦେଖିବୁ।
ହଁ, ଏଇଠି ଦେଖିବି। ହଁ।
ଆଲୋ, ଏରା ଖାଇବୁ କଣ?
ନା, ମୁଁ ଖାଇବିନି।
ତୋର ଦୋକାନିଆ ସଫା ଦେଇଥିଲା, କଣ ବୋକଡ଼ା ଦେଲେ ଖାଇବୁନୁ ଲୋ?
ନା, ଖାଇବିନି।
ଖାଇବୁନୁ?
ନା।
ଖାଇବୁନୁ?
ନା।
ଥାଉ, ମୋ ପୁଅ ଖାଇଦଉ।
କହିଲୁ, ଆଉ କଣ ଆଣିଛୁ?
ଆରେ, ଆଉ ଗୋଟେ ଜିନିଷ ଅଛି।
ହଁ, ଦେଖଉନୁ।
ଦେଖିବା ଜିନିଷ ବି ଦେଖିପାରିବୁ।
ନା, ମୁଁ ଦେଖିବି।
ଏଇଠି ଦେଖିବୁ, ଏଇଠି ଦେଖିବୁ।
ହଁ, ଏଇଠି ଦେଖିବି। ଏରା କଣ?
ଏରା ପିନ୍ଧିବୁ କଣ ହବ?
ନା, ମୁଁ ପିନ୍ଧିବିନି।
ଏରା କାମ ଲାଗୁନି।
କାମ ଲାଗିଛି, ମୁଁ କାମ ଲଗେଇବି।
ମଗା, ଆଉ ଟିକେ ମଗେଇବ।
ହଁ।
ହଉ, ଛାଡ଼ିଦେ। ଛାଡ଼ିଦେ, ଏଟା ହଳ ଜିନିଷ କରେ, ଛାଡ଼, ସଫା ପଳା।
ନା, ମୁଁ ସଫା କରିବିନି।
ଆଲୋ, କାଇଁ ସଫା କରିବୁନି?
ନା, ନା, ମୁଁ ସଫା ନା, ମୁଁ ସଫା କରିବିନି, କରିବିନି।
କଣ ସଫା କରିବୁନି? ସଫା କରିବୁନି? ସଫା କରିବୁନି?
ହଁ, ସଫା ହଁ, ସଫା।
ସଫା କରିବୁନି? ସଫା କରିବୁନି?
ଯମ ଘରୁ ବାହାରିଲ ଆଲୋ ଚକର ଖାଇ, ମାନ ମତ ଦେଲୁ ପକାଇଲ ଆଲୋ ଚକର ଖାଇ।
ଯାଅ ଯାଅ ଭଗବାନ ନାରୀ ଲୋ, ଆଲୋ ଅବଳା ନାରୀ। ଯୋଗିନୀ କିଏ ତ ମୁଖ ଲାଜ ନାହିଁ, ଦେଖାଉ ବଡ଼ ଚାତର। ତୋର ବାପ ଟୋକା ବଜାର ଦାଣ୍ଡରେ, ତୋର ବାପ ଟୋକା ବଜାର ଦାଣ୍ଡରେ ପକାନ୍ତି ଖଲି ପତରରେ, ତତେ ସରମ ନାହିଁ। ମୁହଁ ଟେକି କହୁଅଛୁ ତୁହିରେ, ତତେ ସରମ ନାହିଁ। ଆଲୋ ରାକ୍ଷସୀ, ମୋ ଘରେ ବସି ଜବାବ ଦେଉଛୁ ମତେ। ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି। କାମ ଦେଖାଉଛୁ କେତେ ଲୋ, ଲଜ୍ଜା ନାହିଁ କି ତତେ? ମୁହଁ ହଲେଇ କହୁଛୁ କେତେ ଲୋ, ଲଜ୍ଜା ନାହିଁ କି ତତେ? ଯେଉଁଦିନ ଠାରୁ ତୋ ତୋତେ ପାଇଁ ମାଡ଼ ଖାଇ ଦିନ ଗଲା, ଏକା ସେକା ଝାଡୁ ମାରି ମାରି, ଏକା ସେକା ଝାଡୁ ମାରି ମାରି ବାଲ ମତ ସରି ଗଲା ରେ। ଆରେ ଯୋଗିନୀ କିଆ ତ ନ ମରି ବଞ୍ଚିଛୁ କିଆ ରେ? ଆରେ ଯୋଗିନୀ କିଆ।
ହେଲେ ଶାଳୀ ମାଇକିନା ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଯାହା କଲୁ, ଶେଷରେ ମୋ କଥା ନ ଶୁଣିଛୁ ପରା। ଦେଖ ମୁଁ କଣ କରୁଛି ଏଠିକା।
ଆରେ ବାଡ଼ି ମତେ ମାରିଲୁ ପରା। ଦେଖ ମୁଁ କଣ କରୁଛି।
ଚାଲ, ଘରେ 6 ଫୁଟିଆ ଖଟ ପଡ଼ିଥିଲା, ବାଡ଼ି ସେ କଣ ହେଲା?
ଯାଇ ଶୋଇପଡ଼ିବୁ। ଦେଖ ମୁଁ କଣ କରୁଛି।
କଣ କରିବୁ ଲୋ?
ଏଇନା ଦେଖିବୁନି କି?
କଣ କରିବୁ?
ଦେଖିବୁ।
ଆରେ ରାମ, ଆରେ ସବୁ କାମ ସରିଲା?
ଆଉ କୁଆଡ଼େ ହନେଇଦେଲ କି?
ଆରେ ସବୁ କାମ ସାରି ସାରିଲୁଣୁ?
ଆଉ ସାରିକି ଆଉ ବାକି ଅଛି କି?
ସରିଲାଣି?
ସବୁ ସରିଲାଣି।
ସଫାସଫି କଲୁଣି? ଠାକୁର ବିରାଜମାନ କଲୁ?
ଆଉ ମୋ ପିଠି ସଫା ହେଲାଣି ଏ, ମୋ ପିଠି ସଫା ହେଲାଣି।
ଆଁ? ଆରେ ଏଇଟା କଣ, ସେ କାଦୁଅରେ କାଇଁ ପଡ଼ିଲୁ?
ଆଜ୍ଞା, ମତେ ବାଡ଼ି ନଚ କଲାଣି।
ଆରେ ତତେ ମୁଁ ବାରମ୍ବାର ମନା କରୁଛି, ମଦ ପିଇନା। ମଦ ଲୋକ କେତେବେଳେ କାହା କଥା ବୁଝିବେନି, କହୁଣିଆ କଥା କହିବେ। ତୁ ସେ ଦୁଆରକୁ ଯା, ନହେଲେ ସେଠି ଠିଆ ହେଇଥିବେ ଚାପଟା ଠା ଠା ଖାଇବୁ। ତୁ କାହିଁ ତା ସାଙ୍ଗରେ କଣ କଥାବାର୍ତ୍ତା ହେଲୁ?
ଆଜ୍ଞା, କିଏ ବାଡ଼େଇନି ଏ?
କାହିଁ ମାଡ଼ ଖାଇଲୁ?
ଆଜ୍ଞା, କିଏ ବାଡ଼େଇନି?
ଆଉ କଣ?
ମୋ ମାଇକିନା ମତେ ବାଡ଼େଇଲା।
ଓହୋ, ଆରେ ତୋ ଭାଇନା ଆଜି ବାଡ଼େଇ ସାରିଲାଣି।
ହଁ ପରା।
ତୁ କଣ କହୁଥିଲୁ ଆଗରେ ବସ ବୋଲେ ବସୁଛି, ଉଠୁ ବୋଲେ ଉଠୁଛି, ଥୋ ବୋଲେ ଥୋଉଛି।
ଆଜ୍ଞା, କେବେ କିଛି କହୁନଥିଲା, ଆଜି କଣ କହୁଛି ମୁଁ ଜାଣିପାରୁନି।
ଆଜି କଣ ବାଳ ଜଳା ହେଇଯାଇଛି ଆଜି?
ହଁ, କଣ ହେଇଯାଇଛି? ତା ମା କଣ ବୋପାରୁ।
ସେ ଟୋକାଟି ଗଲା ପରେ
ଆଜ୍ଞା, ସିଏ କୁଆଡ଼େ ଯିବ ଆଜ୍ଞା? ସିଏ କୁଆଡ଼େ ଯିବ ଆଜ୍ଞା?
କୁଆଡ଼େ ଗଲାଣି ସେ?
ଘରେ କାଠ ନାହିଁ ତ କାଠ ନାହିଁ।
କାଠ ନାହିଁ?
ହଁ।
ଆଁ?
ହଁ।
ଆରେ ଗ୍ୟାସ୍ ଆଣିଲୁ?
ଆଜ୍ଞା, ଗ୍ୟାସ୍ ଆଣି ପଇସା ଦେଇଥିଲି।
ପଇସା ଦେଇଥିଲୁ?
ହଁ।
କାହିଁ ତୁ ପଇସା କାହିଁ ଦଉଥିଲୁ? ଗ୍ୟାସ୍ କାହାକୁ ଗ୍ୟାସ୍ ଆଣିଲୁ ଧରି?
ଆଉ ତା ବୋପାରୁ ପଠେଇ ଦେଇଛି ପରା।
ବୋପାର ଉପରେ ଦଉଛି।
ହଁ।
ଆରେ ମଦ ପିଇକି ବୁଲିବାକୁ ତୋତେ ପାଇଁ ପଇସା ଅଛି, ଗ୍ୟାସ୍ କିଣିବାକୁ ପଇସା ନାହିଁ, ମାଗିନା କହୁଛୁ କାଠ ନାହିଁ। ଯା।